ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଭଲ ଖବର। ଗୋଆରେ ହେବାକୁ ଯାଉଥିବା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବର ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଏହି ଫିଲ୍ମଟି ଭାରତୀୟ ପାନୋରାମା ବିଭାଗରେ ପ୍ରଦର୍ଶିତ ହେବାକୁ ମନୋନୀତ ହୋଇଛି। ନଭେମ୍ବର 20 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଗୋଆରେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ଥର ଭାରତୀୟ ପାନୋରାମାରେ ମୋଟ 25ଟି ଭାରତୀୟ ଚଳଚ୍ଚିତ୍ର ପ୍ରଦର୍ଶିତ ହେବେ। ଏଥିରୁ ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ଭାବେ ପ୍ରତୀକ୍ଷା ମନୋନୀତ ହୋଇଛି। ପ୍ରତୀକ୍ଷା ଚଳଚ୍ଚିତ୍ର ଅମିୟ ପ୍ରଡକ୍ସନ ବ୍ୟାନର ଦ୍ୱାରା ନିର୍ମିତ ହୋଇଥିବା ବେଳେ ଅନୁପମ ପଟ୍ଟନାୟକ ଏହାର ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି। ଫିଲ୍ମଟି ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାରର ସ୍ୱପ୍ନ, ଆକାଂକ୍ଷା, ଆଶା ଏବଂ ନିରାଶା ଉପରେ ପର୍ଯ୍ୟବେସିତ। କାହାଣୀଟି ଲେଖକ ଗୌରହରି ଦାସଙ୍କର ଏକ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ। ଡିସେମ୍ବର 2 ତାରିଖରେ ଫିଲ୍ମ ରିଲିଜ୍ ହେବାର ଅଛି। ଫିଲ୍ମରେ ସିଦ୍ଧାର୍ଥ ମହାପାତ୍ର, ଦୀପାନ୍ୱିତ ଦାସ ମହାପାତ୍ର, ବର୍ଷା ପଟ୍ଟନାୟକ ପ୍ରମୁଖ ଅଭିନୟ କରିଛନ୍ତି।
ହୁଏତ ଯଦି କିଛି ବ୍ୟବସ୍ଥା ହେଇଯାଇପାରିବ। ଶୁଣୁ, ର ସଂଖ୍ୟା 9ରୁ କମିଯିବ ପଛେ ମୋ ବାପା ମୋ ପାଇଁ କିଛି କରିବନି, ହେଲା?
ଯେତେବେଳେ ଯାଏ ପାଠ ପଢିଲି ଆଉ ସେଇଟା କଣ? ସେ ଡେଉଁରିଆ ଫେଉଁରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ପରିଶ୍ରମ କିଛି ନୁହେଁ, ହେଲା? ସବୁ ପଇସା ଆଉ ଲବିର ଖେଳ। ମୁଁ ଯିବି ସେମିତି ଚାକିରି ପାଇଁ।
ସେଇଥିପାଇଁ ଯାଇଥିଲୁ ସେ ନେତାକୁ ଦେଖା କରିବାକୁ, ବୁଢ଼ା ଋଷି କଥାରେ ପଡ଼ିଛି। ଆଉ ମୋ ବୋଉଟା ଶୈଳୀ ପାଇଁ ନା ଏ ଗଭର୍ଣ୍ଣମେଣ୍ଟ ଚାକିରି ହେବନି। ମୁଁ ଆଉ ଥରେ ଦୁଇଥର ଟ୍ରାଏ।